କୃଷ୍ଣ ନିଜେ ସାରଥି ହେଇ ଜଗି ବସିଥିଲେ, କିନ୍ତୁ ମହାଭାରତ ଖେଳ କରୁଥିଲେ। ସେମିତି ଅନୁଭବ ଭାଇ ଗୋଟିଏ ଛୋଟ ଛୋଟ ଗୋଟିଏ ସଙ୍ଗରେ ବି ଆସନ୍ତୁ, କିନ୍ତୁ ସେ ପୁରା ଫିଲ୍ମଟା ପୁରା କଭର କରିଦେବେ। ଏଠି ମୋର 100% ଗ୍ୟାରେଣ୍ଟି ଅଛି। ନମସ୍ତେ, ଭଲରେ ଥାଅ ସମସ୍ତେ ସାଙ୍ଗମାନେ। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଗୋଟିଏ ଫିଲ୍ମରେ ଦୁଇଟି ହିରୋ। ସମସ୍ତ ମନ ଭିତରେ ଡାଉଟ୍ ଥିବ, କାହିଁ ଗୋଟେ ଫିଲ୍ମରେ ଦୁଇଟି ହିରୋ କେମିତି? ସବୁ ଫିଲ୍ମରେ ତ ସମସ୍ତେ ବି ମାନେ କମେଣ୍ଟ ଦେବେ କି ଭାଇ, ଗୋଟେ ଫିଲ୍ମରେ ତିନି ତିନିଟା ବି ହିରୋ ରହୁଛନ୍ତି। କିନ୍ତୁ ଆଜିର ସେ ଟପିକ୍ ହେଉଛି ଏଇଆ କି ଗୋଟେ ଫିଲ୍ମରେ 2ଟା ହିରୋ, ପୁଣି ହାଇଲାଇଟ୍। ସମସ୍ତେ କହୁଛନ୍ତି, ଭାବୁଥିବେ କି କ'ଣ ହାଇଲାଇଟ୍। ତା ଆଗରୁ ସାଙ୍ଗମାନେ, ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ନିଶ୍ଚୟ ଗୋଟେ ଗୋଟେ ମିଠା ମିଠା କମେଣ୍ଟ ଦିଅନ୍ତୁ ଆଉ ଭିଡ଼ିଓଟା କେମିତି ଲାଗୁଛି ତା ବିଷୟରେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଆସନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ କହିଦେଉଛି, ରତ୍ନ ଫିଲ୍ମସ୍, ୟୁଟ୍ୟୁବରେ ରତ୍ନ ଫିଲ୍ମ ମାରିଦେବ। ଯେଉଁ ଆମର ଆସିଛି, ଯେଉଁ ଏବେ ଆସିଛି ରିସେଣ୍ଟ, ଆଜି ରିଲିଜ୍ ହେଇଯାଇଛି ରାମର କିଛି ଟିଜର, ଯାହାକୁ ଦେଖିଲା ପରେ ଆମକୁ ମୋତେ ରିସେଣ୍ଟ ଲାଗିଲା କି ଏଇଟା ନା ମୋତେ ଓଡ଼ିଆର କିଛି ଟିଜର ଭଳିଆ ଲାଗିଲାନି, ମୋତେ ଲାଗିଲା ତେଲୁଗୁ ଫିଲ୍ମ ନହେଲେ ହିନ୍ଦୀ ଫିଲ୍ମର କିଛି ଟିଜର ମୋତେ ଲାଗୁଛି। ସେ ବିଷୟରେ ତ କହିବି, ଟିଜର ବିଷୟରେ ଆଉ ଗୋଟେ ନେକ୍ସଟ ଗୋଟେ ଭିଡ଼ିଓରେ ଆଣିବି। ସେ ଭିଡ଼ିଓରେ କହିବି ଟିଜର କେମିତି କ'ଣ ହେଇଛି, କ'ଣ ନାହିଁ। ଆଉ ତା ଆଗରୁ ଯେଉଁମାନେ ଚ୍ୟାନେଲ୍ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, କାରଣ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆସନ୍ତୁ, ଆଜି ଆପଣମାନଙ୍କୁ କହିବି ଗୋଟିଏ ଫିଲ୍ମରେ ଦୁଇଟି ହିରୋ କ'ଣ। ତା ଆଗରୁ ମୁଁ ଗୋଟେ ସାଙ୍ଗମାନେ, ମୋତେ ଜଣେ ଭାଇ ମୋତେ କମେଣ୍ଟ ମାରିଥିଲେ କି ଭାଇ, ତମେ ମନେ ମନେ ହିରୋ ଭାବୁଛ। ଭାଇ, ସତରେ ମୁଁ ମନେ ମନେ ହିରୋ ଭାବୁନି, କେବେ ମନେ ମନେ ମୁଁ ହିରୋ ଭାବେନି। ଯଦି ଆପଣମାନେ କହୁଛନ୍ତି, ଦେଖିବା ମୁଁ ଗୋଟେ ଗଗଲେସ୍ ଫଗଲେସ୍ ପିନ୍ଧେ, ହିରୋ ଭଳିଆ ଦେଖାଯାଉଛି। ସାଙ୍ଗମାନେ, ଯଦି ହିରୋ ଭଳିଆ ଦେଖାଯାଉଛି, ନିଶ୍ଚୟ ଗୋଟେ କମେଣ୍ଟ କରିବେ। ମୋର ସେ ଫାଲତୁ ଧନ୍ଦା କାହା କମେଣ୍ଟରେ ଇଏରେ ମୋର କିଛି ମତଲବ ନାହିଁ। ମୁଁ ଆଜି ଆପଣମାନଙ୍କୁ କହିବି ଗୋଟେ ଫିଲ୍ମରେ ଦୁଇଟି ହିରୋ କ'ଣ ପାଇଁ। ସାଙ୍ଗମାନେ, ଦଶହରା ବଜାର ଯେହେତୁ ଲଢ଼େଇ ଚାଲିଛି, ସୁପରଷ୍ଟାର ସୁପରଷ୍ଟାର ସୁପରଷ୍ଟାରଙ୍କ ଲଢ଼େଇ ଚାଲିଛି ଯେହେତୁ ଦଶହରା ବଜାର, ତାର ଗୋଟେ ଫିଲ୍ମ ଆସୁଛି ଆମର, ଆସିଥିଲା ଫାଷ୍ଟ କହୁଛି ଗୋଟେ ଫିଲ୍ମ ଦୁଇଟି ହିରୋ।
किया करो, मत किया करो।
ପତ୍ର ମୁନ୍ନା ଭାଇ ଆଉ ତାଙ୍କ ସାଙ୍ଗେ ଅଛନ୍ତି ଦେବାଶିଷ। ସେ ହେଉଛନ୍ତି ଆସିଥିଲା କଟକ ଶେଷରୁ ଆରମ୍ଭ, ଯେଉଁ କଟକରେ ସେ ଦୁଇଟି ଥିଲେ, ଦୁଇଟି ହିରୋ ଥିଲେ। ଆଉ ତାପରେ ଆସିଥିଲା ମାଲ୍ୟଗିରି। ମାଲ୍ୟଗିରିରେ ଅଛନ୍ତି ବାବୁସାନ ମହାନ୍ତି, ଅମ୍ଳାନ। ସେ ବି ସେ ଦୁଇଟି ଫିଲ୍ମ ହିରୋ ଥିଲେ, କିନ୍ତୁ ହାଇଲାଇଟ୍ ନଥିଲା। କିନ୍ତୁ ରାମରେ କେବଳ ସମସ୍ତେ ଜାଣିଥିଲେ ରାମରେ ଗୋଟିଏ ହିରୋ ଥିଲା ଅରିନ୍ଦମ। ସମସ୍ତଙ୍କ ମନ ଭିତରେ ଡାଉଟ୍ ଥିଲା ହିଁ ଅରିନ୍ଦମ ଗୋଟେ ଆସିଥିବ, କିନ୍ତୁ ନାଇଁ, ସେ ରାମ୍ ରେ ବି ଅନୁଭବ ଭାଇକି ଦେଖିବାକୁ ମିଳିଲା। କିନ୍ତୁ ଯେତେ ମାନେ ସବୁ ଲୋକମାନେ ଯାହା ବି ମନ ଭିତରେ ପ୍ଲାନିଂ ଥିଲା କି ଗୋଟେ ଗୋଟେ ଫିଲ୍ମରେ ଗୋଟେ ଗୋଟେ ହିରୋ, କିନ୍ତୁ ଏକା ରାମରେ ଜଣେ ହିଁ ଥିବ। କିନ୍ତୁ ନାଇଁ, ଯେତେ ରାମରେ ଡିକ୍ଲେୟାର ହେଇଗଲା କି ଅନୁଭବ ଭାଇ ଗୋଟିଏ ଗୀତ ପାଇଁ, ଗୋଟେ ସଙ୍ଗ ପାଇଁ ସାମାନ୍ୟ ଆସିବ, ଗୋଟେ ଛୋଟ ଝଲକ ନେଇକି, ତେଣୁ 2ଟା ହିରୋ ହେଇଗଲେ।
ହେଇ, କଣ କରୁଛନ୍ତି? ଭିଡ଼ିଓ କଲ୍ କରୁଛି।
ଗୋଟେ ଫିଲ୍ମରେ ସମସ୍ତେ କହୁଥିଲେ ମାଲ୍ୟଗିରିକୁ ପୁରା ହାଇଲାଇଟ୍ କରିଦେବେ, କାରଣ ଦି 2ଟା ହିରୋ ଅଛନ୍ତି। ଭାଇ, ଯେତେ ଫିଲ୍ମରେ ଯେତେ ଦି 2ଟା ତିନି ତିନିଟା ସବୁ ହିରୋ ଥିଲେ ବି ଅନୁଭବ ପୁରା ଗୋଟେ ଫାଳ, ସମସ୍ତେ ଜାଣିଛନ୍ତି। କାହିଁକି ନା ରିସେଣ୍ଟ କହୁଛି, ମାନେ କହୁନି କେଉଁ ଫିଲ୍ମକି ମୁଁ କମ୍ପେୟାର କରୁନି ଯେ କେଉଁ ଫିଲ୍ମ ଡାଉନ୍ 19 20, ସେ କଥା କହୁନି। ଯଦି ପୁରା ଗୋଟେ ଫିଲ୍ମ ଗୋଟେ ଲାଇନ୍ରେ ଫାଳେ ଥାନ୍ତି ନା, ଅନୁଭବ ଯେଉଁ ଫିଲ୍ମ ଗୋଟିଏ ପକେଇବ ନା, ସେ ଏକା ତାର ପୁରା ଦମ୍ ଅଛି, ଫାଳେ ନେବ। ସମସ୍ତେ କହିଲେ ଗୋଟିଏ ଗୀତରେ, ମାନେ 5 ମିନିଟ୍ ଗୀତ ପାଇଁ, ଗୋଟେ 5 ମିନିଟ୍ର ଗୀତରେ ଭାଇ ଆସୁଛନ୍ତି, କିନ୍ତୁ ସିଏ ଆଉ ଯେଉଁ ଅଲଗା ହିରୋ ରହିଲେ ତାଙ୍କର ସବୁ ଅଧା ଅଧା ସିନ୍ ଅଛି। ସେ ଫିଲ୍ମରେ ଅଧା ଅଧା ସିନ୍ ଅଛି, ଯେତିକି ଫରକ ପଡ଼ୁନି ଭାଇଙ୍କର, ମାତ୍ର 5 ମିନିଟ୍ ଗୀତରେ ଲୋକଙ୍କୁ ସେତିକି ଫରକ ପଡ଼ିସାରିଲାଣି। ଗାଡ଼ି ଚାଲି
समझ रहे हो आप? समझ रहे हो ना?
अरे बाबा, उठा ले।
तो आओ।
ସଙ୍ଗ ପାଇଁ ଯେତିକି ତାଙ୍କର ସେତିକି ସବୁ ହାତ ତାଙ୍କର ମାନେ କ'ଣ କହିଲ ପୁରା କମ୍ପେୟାର ହେଇଗଲାଣି। କିନ୍ତୁ ସମସ୍ତେ ଜାଣିଛନ୍ତି, ଲଭ୍ ଇନ୍ ଲଣ୍ଡନ ଯେତେବେଳେ ପଡ଼ିଥିଲା, ସେତେବେଳେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର ବି ପଡ଼ିଥିଲା, କିନ୍ତୁ ଫିକା ପଡ଼ିଗଲା ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର। କାହିଁକି ନା ଅନୁଭବ ଭାଇ ପୁରା ଏକା ଫାଳେ ମାଡ଼ି ବସିବେ। ସେଇ ବିଷୟରେ କହୁଛି, ଗୋଟିଏ ଫିଲ୍ମରେ ଦୁଇଟି ହିରୋ, ଭାଇଙ୍କର ଯେଉଁ ଟିକିଏ ଝଲକ ପାଇଁକି ବି ନା ସେ ଫିଲ୍ମଟା ପୁରା ସେ କଭର କରିଦେଲେ। ଯେମିତି ମହାଭାରତରେ ନଥିଲେ, ମହାଭାରତରେ କୃଷ୍ଣ ନିଜେ ସାରଥି ହେଇ ଜଗି ବସିଥିଲେ, କିନ୍ତୁ ମହାଭାରତ ଖେଳ କରୁଥିଲେ। ସେମିତି ଅନୁଭବ ଭାଇ ଗୋଟିଏ ଛୋଟ ଗୀତ ପାଇଁ ଆସନ୍ତୁ ପଛେ, ଗୋଟିଏ ଛୋଟ ଗୋଟିଏ ସଙ୍ଗରେ ବି ଆସନ୍ତୁ, କିନ୍ତୁ ସେ ପୁରା ଫିଲ୍ମଟା ପୁରା କଭର କରିଦେବେ। ଏଠି ମୋର 100% ଗ୍ୟାରେଣ୍ଟି ଅଛି। କାହିଁକି ନା ସମସ୍ତେ
किया ना, तूने चोरी किया ना, हरामी साले।
ଜାଣିଛନ୍ତି ଭାଇଙ୍କର ଦମ କେତେ।
ଆଉ ବାସ୍ ରହିଲା ଯେଉଁ ଲଢ଼ାଲୁଢ଼ି କଥା କହୁଛ, ଲଢ଼ାଲୁଢ଼ି ଆଉ କ'ଣ ସାଙ୍ଗମାନେ କହିବେ? ସମସ୍ତେ ତ ପୁରା ଡରିଗଲେଣି, କାହିଁକିନା ଅନୁଭବ ଭାଇ ଯେହେତୁ ରାମରେ ଆଉଛନ୍ତି। ଆଉ ରାମ୍ ବିଷୟରେ ଆଉ କ'ଣ କହିବି ସାଙ୍ଗମାନେ? ସମସ୍ତେ ରାମ୍ ତ ଦେଖିବାକୁ ନିଶ୍ଚୟ ଯିବେ, ଆମେ ବି ଯିବୁ, କାହିଁକିନା ଭାଇଙ୍କର ଟିକେ ଝଲକ ମାନେ ଆମେ ଯିବାକୁ ଫାଇନାଲ୍ ଯିବୁ। କିନ୍ତୁ ତାପରେ ରହିଲା ଲୋକମାନେ ଯେଉଁ କମେଣ୍ଟ କରୁଛନ୍ତି ଗୋଟେ ଗୋଟେ, କିଏ ଜଣେ ଲେଖିଥିଲେ ହଜାର ସିଂହ ହଜାର ବାଘ ଏକା ଲାଗିବ ସିଦ୍ଧାନ୍ତ ମହାପାତ୍ର। ଭାଇ, ସିଦ୍ଧାନ୍ତ ଭାଇଙ୍କ ଉପରେ କହିବିନି, କାହିଁକିନା ସେ ହେଉଛନ୍ତି ଗଡ୍ ଫାଦର ଫିଲ୍ମ ଇଣ୍ଡଷ୍ଟ୍ରିକି। ଯଦି ଫିଲ୍ମ ଇଣ୍ଡଷ୍ଟ୍ରି କିଏ ବଞ୍ଚେଇଥାନ୍ତି, ସେ ହେଉଛି ମୁନ୍ନା ଭାଇ ଆମ ସିଦ୍ଧାନ୍ତ ମହାପାତ୍ର। ତାଙ୍କ ବିଷୟରେ କିଛି କହିବିନି, ସେ ସୁପରଷ୍ଟାର, ସେ ଅଲରେଡ଼ି ସେ ସୁପରଷ୍ଟାର। କିନ୍ତୁ ତାଙ୍କୁ ଛାଡ଼ିଲା ପରେ ଅନୁଭବ ଛଡ଼ା ଆଉ କେହି ବି ସୁପରଷ୍ଟାର ଗୋଟେ ନାହାନ୍ତି ହିରୋ। କିନ୍ତୁ ସୁପରଷ୍ଟାର ଆକ୍ସନ୍ ଦମ୍, ଯେଉଁ ଲୋକଙ୍କୁ ଗାଦରିଂ କରି ଯେଉଁ ଭିଡ଼ି ନେବା ଦମ୍ ଆଉ କାହା ପାଖରେ ନାହିଁ। ତେଣୁକରି ସାଙ୍ଗମାନେ, ରାମ୍ କଥା କହୁଛି, ରାମର ଟିଜରଟା ଅତି ବଢ଼ିଆ ଆସିଛି। ମାନେ ସମସ୍ତେ ଯେଉଁମାନେ ଦେଖିନାହାନ୍ତି ଯାଆନ୍ତୁ ଦେଖନ୍ତୁ ରାମଟା। ଆଉ ରାମର ଟିଜର ଦେଖିଲା ପରେ କହୁଛି, ରାମର ଯେଉଁ ଟିଜର ଯେଉଁ ବନା ହେଇଛି, ମୋତେ ତେଲୁଗୁ ଫିଲ୍ମ ଭଳିଆ କିନ୍ତୁ ହିନ୍ଦୀ ଫିଲ୍ମ ଭଳିଆ ଲାଗିଲା, କାହିଁକିନା ସେ ବହୁତ ମେହନତ କରାହେଇଛି ଆଉ ବହୁତ ହାଇ ବଜେଟ୍ ମୁଭି। କିନ୍ତୁ ହାଇ ବଜେଟ୍ ମୁଭି କି ଗୋଟିଏ ଗୀତରେ ଭାଇ ଆସୁଛନ୍ତି, ପୁଣି ଝଲକରେ ଆସୁଛନ୍ତି, ଯେଉଁ ଗୀତ ପୁରା ସମସ୍ତେ ପୁରା ଦୋହଲି ଗଲେଣି। କିନ୍ତୁ ଫିଲ୍ମ ତ ପୁରା ହାଇଲାଇଟ୍ ହେବ, ମୁଁ ଜାଣିଛି। ବ୍ଲକ୍ ମାଷ୍ଟର ଆଜିଠୁ କହିଦେଉଛି, ଯଦି ବ୍ଲକ୍ ମାଷ୍ଟର ମୁଭି ହୁଏ କେବଳ ସେ ହିଁ ରାମ୍ ହେବ, କାହିଁକି ନା ଆଉ ତା ସାଙ୍ଗେ ଟକରାଟକି ଦେବା ପାଇଁ ଅଲଗା କୌଣସି ଫିଲ୍ମ ଲାଗିବେ ନାହିଁ। ଯୁଦ୍ଧ ଚାଲିଥିଲା, ସାରଥି ହେଇ ଜଗିଥିଲେ କୃଷ୍ଣ, କାହିଁକି ନା ସେ ଜାଣିଥିଲେ ମହାଭାରତର କେମିତି ରାଉଣ୍ଡିଂ କରାଯାଏ। ସେମିତି ଏ ଫିଲ୍ମର ଭାଇ ଗୋଟିଏ ଗୀତ ପାଇଁ ଆସନ୍ତୁ, କିନ୍ତୁ ଏ ଫିଲ୍ମ ଟୋଟାଲ କଭର କରିଦେବେ। ଏତି ମୋର 100। ସମସ୍ତେ କହିବେ, ଭାଇ ତମେ ତ ଅନୁଭବ ଫ୍ୟାନ୍, ପୁଣି କେମିତି ସପୋର୍ଟ କଲ? ସେ କଥା ନୁହଁ, ଆକ୍ଚୁଆଲି ଏଇଥିପାଇଁ କହୁଛି, ଅର୍ଜୁନ ପାଖରେ ଯେମିତି କୃଷ୍ଣ ଥିଲେ, ବୁଝିପାରୁଛ, ସେମିତି ଅରିନ୍ଦମ ଭାଇଙ୍କ ପାଖରେ ଅନୁଭବ ଭାଇ ଅଛନ୍ତି। ଗ୍ୟାରେଣ୍ଟି ଅଛି ଆଉ ବିଶ୍ୱାସ ଅଛି। ସେମାନେ ଆପଣମାନଙ୍କ ମତ କ'ଣ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଆଉ ରାମର ଟିଜର ଯେବେ ଦେଖିଛନ୍ତି, ଫଟାଫଟ ଯାଇ ଦେଖନ୍ତୁ, ଆଉ ଟିଜରଟା କେମିତି ଲାଗିଲା ସେ ବିଷୟରେ ମାନେ କମେଣ୍ଟ କରନ୍ତୁ। ଆଉ ବାସ୍ ରହିଲେ ସମସ୍ତେ ମାନେ ଗୋଟେ ଗୋଟେ ପୁଣି doubt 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 ଆସିଥିବ ଯେ ଆକ୍ଚୁଆଲି ରାମଟା କାହାର? ଭାଇ, ରାମ୍ ବି ଅନୁଭବ ଭାଇଙ୍କର।
ମୁଁ ରାବଣ।
ଗୁଗଲରେ କି ଆମେ ଯେଉଁ ଦଶହରା ପାଇଁ ଯେଉଁ ଫିଲ୍ମ ଆସୁଛି ରାମ୍ ଚାରିଧାମ, ରାମ୍ ଆଉ ମାଲ୍ୟଗିରି ଆଉ କଟକ, ଆଗ ସବୁଥିରୁ ଅଧିକା ର୍ୟାଙ୍କ ଦେଖାଉଛି ରାମ୍ ଦେଖାଉଛି। ଦେଖିବେ, ତମେ ନିଜେ ର୍ୟାଙ୍କ ସର୍ଚ୍ଚ କର, ଦେଖିବ କେତେ ଦେଖାଉଛି। ସବୁଥିରୁ ଅଧିକା ଦେଖାଉଛି ରାମ୍। କାଁ ପାଇଁ? ଆଗରୁ ବିରାଟ କଥା କହୁଛି, 8 ଦିନ ତଳେ ବି ଦେଖାଉଥିଲି, ସବୁ ସମାନ ସମାନ ଦେଖାଉଥିଲା। କିନ୍ତୁ ଏବେ ସଡନ୍ ଏଇ 4-5 ଦିନ ଭିତରେ ଏତେ ବଢ଼ିଗଲା କେମିତି? ଅନୁଭବ ଭାଇଙ୍କ ପାଇଁ, ଗ୍ୟାରେଣ୍ଟି ସହ କହୁଛି। କାରଣ ସେ ଯେଉଁ ଗୋଟିଏ
मैं तो तेरे को हरामी समझता था, तू तो राम निकला रे, देव मानुस निकला।
ସଙ୍ଗରେ ଆସିଲେ ରାମ୍ ନା, ଲୋକମାନେ ସବୁ ରାମକୁ ପୁରା ଘୋଷି ଦେଲେଣି, କାହିଁକିନା ରାମ୍ ବିନା ସବୁ ଅଧା। କାହିଁକିନା ରାମ୍ ସେ ହେଉଛନ୍ତି ପୁରାଣ ଉପରେ କହିବିନି, ପୁରାଣ ଉପରେ ଗଲେ ବହୁତ ଖରାପ କମେଣ୍ଟ ଆସୁଛି। ପୁରାଣ ଉପରେ କହିବିନି, ରାମ୍ ଯେହେତୁ ଫିଲ୍ମ ଆସୁଛି, ରାମ୍ ଫିଲ୍ମ ବିଷୟରେ କହୁଛି। ଆଉ ଭାଇ ଭାଇର ପ୍ରେମ, ଭାଇ ଭାଇର ଭଲ ପାଇବା, ଗୋଟିଏ ଫିଲ୍ମରେ ଦୁଇଟି ହିରୋ, ଏଇସବୁ ବିଷୟରେ କହୁଛି। ତେଣୁକରି ସମସ୍ତେ ବୁଝିସାରିଥିବେ ମୁଁ କ'ଣ କହିବାକୁ ଚାହୁଁଥିଲି। ଆଉ ଭିଡ଼ିଓଟା ବହୁତ ବଡ଼ କରିବାକୁ ଚାହୁଁନି, ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଆଉ ଦେହରେ ଟିକେ ଟିକେ part by part by part by part by ସବୁ ଝଲକ ଦେଇଛି ରାମ୍ ଟିଜରର। ତାପରେ ରାମ୍ ଟିଜରର ଗୋଟେ ଭିଡ଼ିଓଟେ ଆଣିବି। ସାଙ୍ଗମାନେ ରହୁଛି ଏଇଠି, ଦେଖା ହେବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ଦମଦାର ଭିଡ଼ିଓ ସହ। Love you.